ହାଇ ଗାଇସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି? I Hope କି ଆପଣମାନେ ଠିକ୍ ଠାକ୍ ଥିବେ, ଆଶା କରୁଅଛି।
ମତେ ଦେଖା ନହେଲା।
ତ ଇଏ ଲାଜ କରୁଛି। ତ ଆମେ ଆଜି ଯାଉଛୁ କୁଆଡ଼େ କହିଲେ, କ'ଣ ପାଇଁ ମାନେ କ'ଣ କହିବ କି, ଆଳୁରେ ଟିକେ ପାଣି ଦେବାର ଅଛି। ତ କେମିତି କ'ଣ ମାନେ ଆମେ ଦବୁ, ସେଇ ଚିନ୍ତାରେ ପୁରା ଅଛୁ। ଆଉ ପାଣି ଏପଟେ ସର୍ଟେଜ୍ ପୁରା। ତ ଏବେ ଚାଲନ୍ତୁ ଯିବା, ସେ ପାଇପ୍ ଟିକେ କନେକ୍ଟ କରିବୁ କହିକି ଭାବିଛୁ। ତ ପାଇପ୍ ତ ଏବେ କନେକ୍ଟ ହେବ, ହେଲେ କେମିତି କ'ଣ କନେକ୍ଟ କରିବୁ ଜାଣିପାରୁନୁ, କାହିଁକି ନା ବେଶୀ
ଉଠେଇଲ ମାଗ ପାଇବି।
ଏଇଟା ବେଶୀ ଲାଜ କରୁଛି। ଦେଖ ଦେଖ ଗାଇଜ୍, ଏଇଟା ବେଶୀ ଲାଜ କରୁଛି, ଦେଖନ୍ତୁ। ମାନେ ତ ପାଣି ପ୍ରୋବ୍ଲେମ୍ ହେଉଛି ବହୁତ ସାରା। ଆଳୁ ଚାଷ କରିବା ଏତେ ସହଜ କଥା ନୁହଁ ଭାବୁଛି। ଆଉ ପାଣି ହେଉନି ଯେହେତୁ, ସେଥିପାଇଁ ଟିକେ ଲାଗୁଛି।
ଜଲ୍ଦି ବର୍ଷାଟା ଦେଖାନା।
ଆଉ ତ ଏବେ ପାଇପ୍ ଯାକ ସବୁ ନେଇକି ଆସିବୁ, ଆଉ ଏଠି ପାଇପ୍ ପୁରା ଆଣିକି ପୁରା କନେକ୍ଟ କରିବୁ କହିକି ଭାବିଛୁ। ତ ଦେଖିପାରୁଥିବେ ଗାଇସ୍, ଏପଟେ ତ କିଛି ନାହିଁ, ଖାଲି ଶୁଖିଲା ଟାଣ ନାହିଁ କି। ତ ଭାବିଛୁ ଆମେ 2 ଜଣ ଆଜି ପାଣି ଦେବୁ କହିକି, ହେଲେ କେମିତି ଦବୁ ଜାଣିପାରୁନୁ। ଆସିଲ ଜଲ୍ଦି। ଦେଖନ୍ତୁ ଗାଇସ୍, ପୁରା ଏବେ ତ ଆମେ ନେଇକି ଯିବୁ ପାଇପ୍ଟା, ତ ସେଠି ଲଗେଇବୁ। ପାଣି ଅଛି ଲୋ ଏଠି ପାଇପ୍ରେ।
ପାଣି ଆଉ ରହିବନି।
ଏଇଟା ବି ନେବା, ସେଇଟା ବି ନେବା।
ହଁ, ଏଇଟା ଲମ୍ବା ଅଛି ନା, ସେ ଆଡ଼ ପର୍ଯ୍ୟନ୍ତ କରିବାକୁ ପଡ଼ିବ।
ଏଇଟା ପରା ସେଠୁ ନେବା। ଯା, ସେ ଟିକେ ଫିଟେଇବୁ ପାଣି।
କୁଆଡ଼େ ଫିଟେଇବି? ସେଟା ତ ପୁରା ଲମ୍ବିକି ଅଛି।
ନାଇଁ, ଏଇଟା ପାଣି ଯିବା ପାଇଁ ନାଇଁ କି, ସେଠି ପାଣି ଜାମ୍ ହେଇଛି, ଖୋଲିବୁ ସେଇଠି।
କୋଉଠି ଖୋଲିବି?
କେତେ କଷ୍ଟ।
ଏଇ ପାଣି ସିଧା ଧରିକି ଯା ସେ ବାଡ଼କୁ।
ପରିଶ୍ରମ କରିବାକୁ ପଡୁଛି। ତ ଏବେ ଯିବା, ବେଗି ଆସ ବେଗି। ହାଲିଆ ଲାଗୁଛି ଲୋ, ଏତେ ବଡ଼ ମେସିନ୍ ଭଇଁକି ଗଲା ବେଳକୁ ମୁଣ୍ଡ ପୁରା କେଣ ଲାଗୁଛି। ସେଆଡ଼କୁ ପହଞ୍ଚିଲା ବେଳକୁ ଥିବି ନା ନାହିଁ, ମରିଯାଇଥିବି ବୋଧେ।
ଏ ପାଇପ୍ ଧରବା କି ସେ ଗୋଟେ?
ଧରିବା, ଆଣି ଆଇବା ନାଇଁ କି, ଏଟାକୁ ଛାଡ଼ିକି ଆଇବା। ବେଶୀ ଭାରି ହଉଛି ଏଟା ମେସିନ୍।
ନହେଲେ ମୁଁ ଏଟା ଇଏ କରିବି ନା କ'ଣ? ଏଟା ଗୁଡ଼ଉଥିବି କି ପାଇପ୍ଟା?
ବନ୍ଦ କରିଦା, ସେଇଟା କରିବୁ।
କୋଉଠି?
ତ ସାଙ୍ଗମାନେ ଦେଖନ୍ତୁ, ପୁରା ଏତେ ପରିଶ୍ରମର ଫଳ ଯଦି ସଫଳ ନ ହବ, ଆଜି ବହୁତ ଦିନ ଧରିକି କାମ କରୁଛୁ ହେଲେ ହଉନି। ଇଏ ବେଶୀ ମେକାନିକଟା, ଇଏ ବେଶୀ ଜାଣୁଛି ପଣ୍ଡିତ। ତୁ ବେଶୀ ସେମିତି ଧରେ ନା।
ଆମେ ଆଜି ଏ ମଠ ବିଷୟରେ କଥାବାର୍ତ୍ତା ହେବା ପାଇଁ ଚାହୁଁଛୁ।
ହଁ ଆବା କହିଲେ ଶୁଣୁନି।
ଏ ମଠ ଏ ଆମ କାଠୁ ଜାଣେ ମେକାନିକ
ଚିଲା ଚିଲା। ଇଏ ତୁ ବେଶୀ ଜାଣୁଛୁ ନାଇଁ କି?
ଆସିଛି ଜଣେ ମେକାନିକଟା, ସେଥିପାଇଁ ଆମେ କିଛି କହିବାକୁ ଚାହୁଁଛୁ।
ଆବାକୁ ଡାକେ, ଆବାକୁ ଡାକ।
କାଠୁ ମେକାନିକକୁ ଜଣେ
କେମିତି ଲାଗୁଛି ଟିକେ ଦେଖ, ବେଶୀ ମେକାନିକ ଜାଣୁଛି।
କଥା ମାନୁନି, କଥା ମାନୁନି କାଠୁକୁ।
ଏଟା କିଏ ଏମିତି ଫିଟେଇଲା?
ଏଇଟା ଜଣେ ମେକାନିକ, ଛୋଟ ମେକାନିକଟା ଫିଟେଇ ଦେଇଛି।
ହଁ, ଆବାକୁ ଡାକେ, ଡାକେ ଆବାକୁ।
ଆପଣମାନଙ୍କ ନାମ କ'ଣ କୁହ?
ଚିଲା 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 ସିଆଡ଼େ ଆବାକୁ ଡାକେ।
ଏତିକି ଆଜିର ଖବର, Breaking news.
ଯିବା ଇଏ ନେଇଯିବ ପାଇପ୍।
ଇଏ ମୁଡ଼ାମୁଡ଼ି କରିବ, ସେଥିପାଇଁ ମୁଁ ଡରୁଛି ପୁରା। ଦେଖୁନୁ କେମିତି ହଉଛି ପୁରା। କୁଆଡ଼େ ଗଲେ?
ସେଠିକି ପୁରା ଗଲେ, ସେ ପାଇପ୍ ଆଣିବା ପାଇଁ ଯାଇଛନ୍ତି।
ସେଠୁ ଯାଇଛନ୍ତି। ଯିବା କି? ଏ ତୁ ସେଇଟା
ଏ କୁଆଡ଼େ ଯାଉଛୁ? ସିଆଡ଼େ ପଡ଼ିଯିବ ରେ। ରମେଶ, ଦେଖ ତାକୁ।
ଏ ତୁ କୁଆଡ଼େ ଯାଇଛୁ? ପଡ଼ିବୁ ଜାଣିଛୁ ନା? ଏ ପିଲାମାନଙ୍କୁ ଖାଉ ମୁଡ଼େ ନା, ଆଉ ବାସିଲେ ମୁଡ଼ିବ ହେଲା। ନିଆଁ ଜଳିବ, ତୁ କିଛି କରେ ନା, ନିଆଁ ଜଳିବ ପୁରା, ପୁଡ଼ିଯିବୁ ଜାଣିଛୁ ନା? ଇଆଡ଼େ ଆଇକି
ନିଆଁ ଜଳିବ ନାହିଁ, ପାଣି ଯିବ ନା।
ସେ ପିଲାକୁ କେତେ କହିଲେ ଶୁଣୁନି।
ସବୁ ଏଇଟା କଣ ନା? ସବୁ ନିଆଁ ଜଳିବ ନାହିଁ, ଏଇଟା କଣ
ମୁଁ ଯାଉଛି ନା, ଗାଡ଼ି ଯାଉଛି ହେଲା।
କିଛି କଥା ଶୁଣୁନି ଆଉ। ସେଥିପାଇଁ ଆମେ କାଟୁ ମେକାନିକର ଭିଡିଓ ବନାଉ।
ହେଲା।